ଟ୍ୱିନ ସିଟି ମଧ୍ୟରେ ଯାତାୟାତ ସୁଗମ କରିବା ପାଇଁ ଚାଲୁ ରହିବ_ଭୁବନେଶ୍ବର_ମେଟ୍ରୋ_ପ୍ରକଳ୍ପ। ରାଜ୍ୟ ବଜେଟ୍ ସ୍ଥିତି ସମୀକ୍ଷା ପରେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେନ୍ଦ୍ର ସରକାର ନିଶ୍ଚିତ ଏଥିପାଇଁ ଓଡ଼ିଶାକୁ ସହଯୋଗ କରିବେ। ମେଟ୍ରୋ ଏକ ବଡ଼ ବ୍ୟବସ୍ଥା, ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ବର୍ଷା ଦିନରେ କିଭଳି କାମ ଚାଲିବ, ସେ ନେଇ ଖୁବ୍ ଶୀଘ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଗୋଟେ ବଡ଼ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କେମିତି କରିବା ଆମେ ଡିସ୍କସନ୍ ଆ ଭିତରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିନାହୁଁ। ଆଜି ଆମେ ରଖିଛୁ, ଆ ବିଷୟରେ ଆଲୋଚନା କରିବୁ। ଏବଂ ଏଇଟା ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ। ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହେଇପାରିବ, ସୁବିଧାରେ ଲୋକ ଗମନାଗମନ ହେଇପାରିବ। ଡବଲ ଇଞ୍ଜିନ ସରକାର ଅଛି। ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ବଜେଟର ପରିସ୍ଥିତି ଆମେ ଟିକେ ସମୀକ୍ଷା କରିବୁ। ବଜେଟର ପରିସ୍ଥିତି ଦେଖିଲା ପରେ ଆମେ କେନ୍ଦ୍ର ସରକାରଙ୍କର ଆବଶ୍ୟକତା ପଡ଼ିଲେ ସହଯୋଗ ମଧ୍ୟ ନେବୁ। ଯେହେତୁ ଏ ଡବଲ ଇଞ୍ଜିନର ସରକାର ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅତ୍ୟଧିକ ତାଙ୍କର ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ତେଣୁ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ଇଏ କେନ୍ଦ୍ର ସରକାର ସହଯୋଗ କରିବେ, ଆଶା ଆମର ଅଛି।
ଯୋଉ ଟାଇମ୍।